ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନଙ୍କୁ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ରେଡ଼ି ହେଇକି ଆମେ ବାହାରିଲୁ ତିନି ଜଣ ରୁମମେଟ୍, ଲକି, ମୁଁ, ରାକ୍ଷୀ, ତିନି ଜଣ। ଲକି, କୁଆଡ଼େ ଯିବା? ଏଠିକା କୁଆଡ଼େ ଯିବା?
ଯିବା ଟିକେ ସକାଳର ବ୍ରେକଫାଷ୍ଟ କରିବା ପାଇଁ।
ବ୍ରେକଫାଷ୍ଟ ଏଇ ପାଖରେ କ'ଣ ଦିଏ? ଚକୁଳି, ଚକୁଳି ଚିକେନ୍ ଟିକେ ଦିଏ, ସେଇଟା ଟିକେ ଖାଇବା ପାଇଁ। ଆମେ ସେ ଯେହେତୁ ପଳେଇବେ, ଆଉ ନାହାନ୍ତି ତ, ମ୍ୟାରେଜ୍ କରିଯିବେ ତ, ଆଉ ପଳେଇଲେ ଏକାଥରେ ଆସିବେ ସରିଲା ପରେ। ୟା ଭିତରେ ତ ଆଉ ଦେଖା ଦର୍ଶନ ନାହିଁ। ସେଥିପାଇଁକି ଆମେ ବାହାରିଲୁ। ଆସ। ସେଥିପାଇଁକି ଆମେ ବାହାରିଲୁ ଏବେ ଯିବା ପାଇଁକି। ଯାଇକି ଟିକେ ବ୍ରେକଫାଷ୍ଟ କରିକି ଆସିବୁ, ତାପରେ ଲଞ୍ଚ ବି ବାହାରେ ଆଜି ଆମର।
ଆଜି ସବୁ ବାହାରେ।
ସବୁ ଆଜି ବାହାରେ। ଗୋଟେ ଦିନ ଆମେ ପୁରା ଫୁଡି ହେଇକି ବୁଲିବା ବାହାରେ, ହେଲା?
ଆଜି ଆମର
ଆଜି ଆମର ଦିନଟା ପୁରା ଫୁଡି ହେଇକି ପୁରା ତିନି ଜଣ ବୁଲିବୁ। ଆଉ କ'ଣ, ଯୋଉଠି ଯାଇପାରିବୁ ଖାଇବୁ। ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। 9ଟା ବାଜିଗଲାଣି, ତାର ସରିବଣି କ'ଣ ମୋତେ ଲାଗୁଛି। ଆମେ ଚାଲିବୁ।
ନା।
ଥିବ ନା?
ଏବେ ଷ୍ଟାର୍ଟିଂ।
ହଉ ଚାଲ। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ। ଚକୁଳି, ଘୁଗୁନି, ଚାଉଳ ରୁଟି, ଚିକେନ୍ କଷା, ଖାଲି ରୁଟି, ଡାଲମା, ପରଟା, ଡାଲମା, ଏସବୁ ଜିନିଷ ହେଉଛି। ଆଉ ଯେଉଁମାନେ ଆସିବେ ଟ୍ରାଏ କରିକି ଯିବା, ବହୁତ ଟେଷ୍ଟି ଦିଏ। ଆମେ ଖାଇବୁ ଚିକେନକୁ ପରଟା କି ରୁଟି କ'ଣ ଏମିତି। ଆଉ ଅପେକ୍ଷା କରିଛ?
କଣ ଆସିଲି, ଏତେ ବାଟରୁ ଆସିଲି ଚିକେନ କଷା ଖାଇବାକୁ।
ଆସିଲେ ସେଥିପାଇଁ ଆମେ ଅପେକ୍ଷା କରିଛି। ଆଉ ତୁ? ଆଉ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ କରିକି ହିଁ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ହେବ, ସାଙ୍ଗେ ସାଙ୍ଗେ ଦେବେ। ଚକୁଳି ହେଉଛି ଏଠି ଆମର, ଏବେ ରେଡ଼ି ହେଉଛି ଚକୁଳିକୁ ଚିକେନ୍। ଖାଇବୁ? ଲେଟ୍ ହେଲାଣି ଏତେ ସମୟ ବସିକି ନା।
ଇଚ୍ଛା ଥିଲା।
ଆଁ? ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି। ସକାଳୁ ଆସିକି ବସି ବସିକା ଚଳିବ ଭଲ ଲାଗେ ଏଇଠି ଆକ୍ଚୁଆଲି। ଗୋଟେ ପିସ୍ ଆଳୁ, କେତେ ପିସ୍ ଚିକେନ୍ ଦେଇଛନ୍ତି?
ଦି ତିନି ପିସ୍।
ତିନି ପିସ୍ ଚିକେନ୍ ନା? ଆଉ ଗୋଟେ ଆସୁଛି। ଆଉ ଦେଖ, ଦୁଇଟା ଦେଉଛନ୍ତି ଚକୁଳି।
ତିନିଟା ଦିଅନ୍ତି ବା।
ତିନିଟା।
ହଁ, ଅଧିକ ଦେଇଦେବେ।
ଚିକେନ୍ ତିନି ପିସ୍, ଆଳୁ ଗୋଟେ ହେଲା, ଏତିକି ଟୋଟାଲି 50 ଟଙ୍କା। ଏହାର ପ୍ରାଇସ୍ 50 ଟଙ୍କା। ସାଙ୍ଗମାନେ, ଖାଇଦେଇ ପଳେଇ ଆସିଲୁ। କେମିତି ଲାଗିଲା ଟେଷ୍ଟ କୁହ?
ମସ୍ତ ଲାଗିଲା।
ମସ୍ତ ଲାଗିଲା ନା?
ବ୍ରେକଫାଷ୍ଟ ଟାଇମ୍ ବି ଦେଲାଣି, ତାହେଲେ ଲଞ୍ଚ ଡିନର କ'ଣ ହବ?
ଲଞ୍ଚ ଡିନର ନା ନା, ଭଲ, ବହୁତ ଟେଷ୍ଟି ହେଇଛି।
ନାଇଁ, ଏମିତି କୁହନି। ଆଜି
ଆଉ ଲୋକେସନଟା ହେଉଛି ଯେଉଁମାନେ ବ୍ଲୁ ହିଲ୍ ହସ୍ପିଟାଲ ଯାଉଛନ୍ତି, ମାନେ ରସୁଲଗଡ଼ରୁ ଯାଉଥିବେ, ନୁହଁ କି?
ବ୍ଲୁ ହିଲ୍ର ବ୍ୟାକ୍ ସାଇଡ୍ଟା।
ପୁରା ମାନେ ରାଇଟ୍ ସାଇଡ଼୍ରେ ପଡ଼ିବ ସେଇଟା। ଆଉ ଦୁଇ ଜଣ କରୁଛନ୍ତି ଲେଡ଼ିଜ୍, କିନ୍ତୁ ବହୁତ ଟେଷ୍ଟି ବନାଉଛନ୍ତି। ସାଙ୍ଗେ ସାଙ୍ଗେ ଗରମ ଗରମ ପକାଉଛନ୍ତି, ଉଠୁଛନ୍ତି, ଦେଉଛନ୍ତି।
ସବୁ ମିଳୁଛି ସେଠି, ମାନେ ତମେ ଚକୁଳି ନୁହେଁ, ରୁଟି ମିଳୁଛି, ଚାଉଳ ମିଳୁଛି, ମାନେ ହଁ।
ସବୁ। ରୁଟି, ପରଟା। ଡାଲମା ଆଉ ମଟର ତରକାରୀ,
ପରଟା, ଡାଲମା।
ଆଳୁ କଷା।
ଆଳୁ କଷା, ଏଇଭଳିଆ ସବୁ ବହୁତ ଜିନିଷ। ହଁ, ଆଳୁ କଷା ବହୁତ ଟେଷ୍ଟି ଦଉଛି।
ଚିକେନ ତ ମସ୍ତ ଲାଗିଲା, ମାନେ ମସ୍ତ ହେଇଥିଲା ଚିକେନ କଷାଟା।
ଯେଉଁମାନେ ଯିବେ ଏଇପଟେ ନିଶ୍ଚିନ୍ତ ଟ୍ରାଏ କରିବେ, କାହିଁକିନା ଆମେ ଖାଇଲୁ, ଆମକୁ ବହୁତ ଟେଷ୍ଟି ହେଲା।
ଏବେ ନୂଆ ଖୋଲିଛି, ଆଗରୁ ସେଟା ନଥିଲା।
ଓକେ, ଚାଲ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ପୁଣି ଲଞ୍ଚରେ ଗଲାବେଳେ ଏକାଥରେ ଦେଖା ହେବା। ସାଙ୍ଗମାନେ, ଟାଇମ୍ ଆସି ହେଇଗଲା କେତେଟା? 12:30, ଗୋଟେ?
ଗୋଟେ।
ଗୋଟେ ବାଜିଗଲା। ଆଉ ଆମେ ବାହାରିଲୁ ଏବେ ଲଞ୍ଚରେ। ଲଞ୍ଚରେ କୋଉଠିକି ଯିବା? ରସୁଲଗଡ଼ ଯାଉଛୁ, କୋଉ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ପଶିଯିବୁ। ଆଉ ତୁ ବା ଗୋଟେ କହୁଥିଲୁ।
କହୁଥିଲି।
ମାରହାଣ୍ଡି ଶାଳ।
ନା ନାଇଁ, ଭୁବନେଶ୍ୱର କିଚେନ୍।
ଭୁବନେଶ୍ୱର କିଚେନ୍, ରସୁଲଗଡ଼ ସେ ଫ୍ରଣ୍ଟରେ ନା? ତ ଚାଲ ଦେଖିବା କେମିତି କ'ଣ ଲାଗୁଛି। ଆଉ ଆମେ ଯାଉଛୁ ଏଇଥିପାଇଁ କାହିଁକିନା ଇଏ ଆଜି ପରେ କାଲି ପଳେଇବେ ଘରକୁ, ପଳେଇ ପାରନ୍ତି। ତାପରେ ଆଉ ଏମିତି ମିଶିକି ଖାଇବାଟା ମ୍ୟାରେଜ୍ ପରେ ହେଇଯିବ। ଆମେ ମ୍ୟାରେଜ୍ ପୂର୍ବରୁ ଯଦି ଆଫ୍ଟର ବିଫୋର।
ସିଙ୍ଗଲ ଲାଇଫ।
ତ ବ୍ୟାଚଲର ଲାଇଫ୍ର ଏଇଟା ଯାଉଛୁ ଆଉ ତ ଏଣ୍ଡିଙ୍ଗ। ଆଉ ଖାଇବା ଦେଇକି ଆସି ମଜା ମସ୍ତି କରି ତାପରେ ସେ ଘରକୁ ପଳେଇଲେ ସଇଲା। ଏଥିପାଇଁ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗେଟ୍ ଖୋଲା, ଚାଲ।
ଆଜି ପୁରା ଫୁଡ।
ତ ସାଙ୍ଗମାନେ, ଆସିଗଲୁ ଭୁବନେଶ୍ୱର କିଚେନ୍। ଦେଖିବା କେମିତି କ'ଣ ଟେଷ୍ଟ। ଏଠି ଲକି ଆକ୍ଚୁଆଲି ଖାଇଛି, ସେ ଜାଣିଛି। ଲକି, ଲକି, ତୁ କହୁଥିଲୁ ଉପରେ ମିଟିଂ ଚାଲିଛି ତାଙ୍କର, ସେଇଥିପାଇଁ କି। ଚାଲ ବସ। ମେନୁ ଆସିଗଲା ଆମର, ଦେଖିବା। ଭୁବନେଶ୍ୱର kitchen and cafe.
ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି। ଲଞ୍ଚ ଭେଜ୍, ନନ୍ ଭେଜ୍ ଦେଖ। ନିଅ, ଦେଖ ତମେ ଦେଖ, ଦେଖି ଅର୍ଡ଼ର କର। ମଟନ୍ ଟିକେ ଖାଉନ ଲକି। ଲକି, ଖାଉନୁ? ଭୋକ ଲାଗିଲାଣି। ଜିନିଷ ଆସିଲା ପରେ ଯା, ୱାସରୁମ୍ ଆସିବ। ଆସିକି ପ୍ଲେଟ୍ ଥୋଇ ହେଲା ବେଳକୁ ଭୋକଟା ଅଧିକ ଲାଗୁଛି ବୋଧେ ମୋତେ ଲାଗୁଛି, ନୁହଁ? ଟାଇମ୍ ଆସି 2ଟା ହେଇଗଲାଣି, ଆମେ ଅଧଘଣ୍ଟା ପରେ ବସିଲେଣି। ଏ ତ ତୁ ଏପଟେ ପଳେଇ ଆସୁନୁ। ଆକ୍ଚୁଆଲି ବିଚରା ଛଡ଼ା ମଟନ୍ ଖାଇବନି ତ, ଏପଟେ ପଳେଇଆ। ତୁ ତ ସିଙ୍ଗିଲ୍ ସେପଟେ ବସିବୁ, ନୁହଁ କି? ତ ସାଙ୍ଗମାନେ, ଏବେ ଆମର ପଳେଇ ଆସିଲା ଷ୍ଟାର୍ଟର, ଚିକେନ୍ ଲଲିପପ୍। ନିଅ। ନିଅ, ଆଗରେ ନିଅ, ସର୍ଭ କର। ନେଇ ଖାଅ ଆଗରେ। ଭୋକିଲା ଛୁଆଟା ହେଲେ ଟିକେ ଟିକେ ପେଟରେ ପଡ଼ିଗଲେ ଟିକେ ଭଲ ଲାଗିବ।
ଚିକେନ।
ଦିଅ, ନେଇଯିବା, ଖାଇଦବା। ଆଉ ଖାଉଥିବା, ତାପରେ ଦେଖିବା ଧୀରେ ଧୀରେ ସବୁ ଜିନିଷ ଆସିବ। ଆଉ କ'ଣ, ବାସ୍ ଆରାମସେ ଖାଅ। ଖାଇକି ଦେଖ ଟେଷ୍ଟ କେମିତି ଭଲ ଲାଗୁଛି। ମୋତେ ଲାଗୁଛି ମୋ ଚାମଚ ଆବଶ୍ୟକ ନାହିଁ।
ଆମେ ଓଡ଼ିଆ ଲୋକ।
ହାତରେ ଖାଇବାକୁ ପଡ଼ିବ ମୋତେ, ଏମିତି ଧରିକି ଡାଇରେକ୍ଟ। ଟେଷ୍ଟ କର। ହୁଁ, ତମେ ଦେଖ। ଟେଷ୍ଟ ଅଛି।
ଟେଷ୍ଟ ଅଛି ନା?
ଧୈର୍ଯ୍ୟ ଧରିବାକୁ।
ସିଏ ଧୈର୍ଯ୍ୟ ନାହିଁ ତମର ନା?
କାହାର ଧୈର୍ଯ୍ୟ ନାହିଁ? ଖାଇଦେବ ତମକୁ।
ଏ ମୋର ଖାଲି ଧୈର୍ଯ୍ୟ ଅଛି।
ରାଇସ୍ ଆଉ ସବୁ ଆସିନି। ମସରୁମଟା ମଗେଇଛି, ଆସିନି, ଯେତିକି ଆସିଛି।
ଆଉ ଏଇଟା ଦେଖ। ଏଇଟା ଚିକେନଟା ହେଲା, ଚିକେନଟା ତୋ ଇଏରେ ଆସିଛି। ଏଇଟା ମଟନଟା, ଆଳୁ ଅଛି ଟିକେ। ହୋମ୍ ଷ୍ଟାଇଲ୍ ନା?
ହୁଁ।
Home style.
ମୋର ହୋମ୍ ଷ୍ଟାଇଲ୍ ନୁହଁ।
ତୋର ମସ୍ତ।
ତମର ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ମୋର ହୋମ୍ ଷ୍ଟାଇଲ୍ ଅର୍ଡ଼ର କଲାନି।
ଓ।
ଖାଅ।
ଦେଖିବା ଟିକେ ଟେଷ୍ଟ କରିକି। ଏ ଭାଇ, ଆଳୁ ଗୋଟେ ଦେଇଛନ୍ତି। ନା ନା, ସିଝି ସିଝି ବେଶୀ ଭଲସେ ସିଝିନି।
ଖାଅ। ମଟନ୍। ବୋପା, ଆଉ ଧୂଆଁ କରିଦେଉଛୁ। ହଁ, କେମିତି ଲାଗୁଛି ମଟନ୍ ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ଲକି, ଟେଷ୍ଟ କେମିତି ଲାଗୁଛି ଚିକେନ୍? ଭଲ ଲାଗୁନି ଏଇଟା?
ଭଲ ଲାଗୁଛି।
ଭଲ ଲାଗୁଛି ତ ଆଉ କ'ଣ, ଖା। ଏବେ ଆମର ଲାଷ୍ଟ ଅର୍ଡ଼ର ମସରୁମ୍ 65 ଆସିଗଲା। ଓହୋ, ତୁ ନେଇଯା। ହଁ, ନେ। ମଟନ୍ ହାତଟା ପୁଣି ଲାଗିଯିବ ନା, ଖାଇବାଟା ମିସ୍ ହେଇଯିବ, ବୁଝିପାରୁନି? ସେଇଥିପାଇଁ କହୁଛି ରହ ରହ, ମୁଁ ଦେଉଛି ନହେଲେ।
ସବୁ ଖାଇଛି, ତିନିଟା ସ୍ପୁନ୍।
ହଁ, ଏଥିରେ ଦେ, କିଛି ଅସୁବିଧା ନାହିଁ। ଏକୁ ଡାକି ଆଣିବେ, ଏକୁ ଡାକି ଆଣିବେ ସର୍ଭ କରିବାକୁ। ଖାଇକି ପୁରା ଗୁଣ୍ଡ ହେଇଯାଇଛି। ଖାଇକି ଦେଖ। ହୁଁ, ଭଲ। ହୁଁ, ଏଇଭଳିଆ ଛୁଆଙ୍କୁ କେହି ସର୍ଭ କରିବାକୁ କହିବେନି ହେଲା, ଯିଏ ଦଉଛି ଘଣ୍ଟା ଘଣ୍ଟା ଧରିକି। ହଁ, ଲଙ୍କା ଦଉଛି ମୋତେ, ମୁଁ ଖାଇବି ଲଙ୍କା। ଆମର ଖାଲି ଚିକେନଟା ଟିକେ ବଳିଲା, ବାକି ଆଉ ସବୁ ଠିକ୍ ଠାକ୍ ଅଛି। ତୁ ସେଇଥିରେ ଖାଇବୁ ନା? ଆମେ ଏଇଥିରେ ଖାଇବୁ, ତୁ ସେଇଥିରେ ଖାଇବୁ ନା? କହୁଛ।
ତ ଛତୁ ଗୁଣ୍ଡ।
ହୁଁ।
65।
ହୁଁ, ରିଭ୍ୟୁଟା ପରେ ଦେବା, ଖାଇଦେ ଆଗର।
ଏମିତି ଆଇଟମ୍ ଗୁଡ଼ା ମଗେଇଥିଲେ ସାୟଦ ଭଲ ପଡ଼ିଥାନ୍ତା। ହଁ, ଭାତ ମଗେଇଲେ।
ଲାଷ୍ଟକୁ ଆମର କୋଲ୍ଡ ଡ୍ରିଙ୍କସ୍ ନିଅ। ଓଇ ଧର, ତୁ ଧ। ମୁଁ ଟିକେ ଟିକେ ସେଇଠୁ ପିଇବି ନା ଆଉ ନାହିଁ ବୋଲି କ'ଣ ଇଏ କରି ପିଇବି। ଷ୍ଟାଇଲି, ପ୍ରବଳ ଷ୍ଟାଇଲ୍। କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଲେ ଭଲ ଲାଗେ, ନୁହଁ କି? ଇଚ୍ଛା ହଉନି ପିଇବାକୁ।
ଲାଷ୍ଟକୁ ମଜା ନେଉଛ, ଟିକେ ହଜମ ହେବା ପାଇଁ, ଟିକେ ହଜମ ହେବା ପାଇଁ।
ମଟନଟା ଖାଇ।
ହଁ, ତୋର ତ ମଟନକୁ ମାଡ଼।
ତମେ 2 ଜଣ ପିଇଲେ, ମୁଁ ଟିକେ ନାକୁ। ତୁ ପିଇଲା ବେଳକୁ ମୁଁ ବୁଲେଇଲି, ମୁଁ ପିଇଲା ବେଳକୁ।
ହଉ, ଯିବା। ଖତମ କରିଦେଲା ସବୁ ଖାଇ ପିଇକି।
ରୁମକୁ ଗଲେ ଆମେ ରିଭ୍ୟୁ କରିବା। ତ ସାଙ୍ଗମାନେ, ଆମେ ଖାଇକି ପଳେଇ ଆସିଲୁ ଏବେ ଟିକେ। ଆଉ ତାଙ୍କୁ ଟିକେ ଏକ୍ସପ୍ଲେନେଟ୍ ଟିକେ ମାନେ ଜିନିଷ କ'ଣ ନେବାର ଥିଲା, ସେଥିପାଇଁ ପଳେଇ ଆସିଲୁ। ଟିକେ ସାଙ୍ଗେ ସାଙ୍ଗେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇବୁ। ଆଉ ଆସୁଛନ୍ତି 2 ଜଣ ପଛରେ ଗପ ମାରିକି। ସେ ମୋତେ ଟୋଟାଲ୍ ଦେଖୁନାହାନ୍ତି। ତାଙ୍କର କେଉଁ ଗୋଟେ ଅର୍ଜେଣ୍ଟ କାମରେ ସେ ସାଙ୍ଗେ ବ୍ୟସ୍ତ ଅଛନ୍ତି ଆକ୍ଚୁଆଲି। ତ ଚାଲ ଯିବା, ସାଙ୍ଗେ ସାଙ୍ଗେ ଯାଇ ଟିକେ ସପିଂ କରିକି ଫଟାଫଟ ପଳେଇ ଆସିବା। ତମେ 2 ଜଣ ଅନଉନ ନା? ସେ ତାଙ୍କର କେଉଁ ଟପିକ୍ରେ ସେ ପୁରା ଚାଲିଛି, ପୁରା ମାହୋଲ ଭିତରେ ପଶି ଯାଇଛନ୍ତି, ତା ଭିତରେ ବାହାରୁ ନାହାନ୍ତି। ସେ କହିବେ କ'ଣ ଆଉ?
ଏଇ ଟପିକଟା କି ଯୋଉ ଛୋଟ ପିଲାମାନେ ମାମା ମା ବାପା ଶିଖେଇ ଦଉଛନ୍ତି, ଯୋଉ ଆସିକି ପଇସା ନେଉଛନ୍ତି, ଖାଉନାହାନ୍ତି, ଖାଇବାକୁ ଦେଲେ ଖାଉନାହାନ୍ତି, କିନ୍ତୁ ସେ
କିନ୍ତୁ ପଇସା ନେବେ। ଆକ୍ଚୁଆଲି ଆମକୁ ଏବେ ଜଣେ ଗୋଟେ ଛୋଟ ଛୁଆଟେ ମାଗିଲା, ତ ତାକୁ ସେଇଆ ପଚାରିଲୁ, ଖାଇଛୁ ନା? ନା, ହଁ ଖାଇଛି। ଆମର ଖାଇବା ଶୁଣ ନା, କିନ୍ତୁ ଖାଇଛି, କିନ୍ତୁ ପଇସା ନେବି, ପଇସା ନେଇ କ'ଣ କରିବି?
କେବେ ବି ଏମାନଙ୍କୁ ଏଣ୍ଟରଟେନ୍ କରିବା କଥା ନୁହେଁ।
ଏଇଟା ସତ କଥା। ସବୁ ଗୋଟେ 199 ଲ ଟପ୍ସ, ଛୋଟ ହାତ ନା। ନବୁ ନବୁ? ସେଇଠି ଅଛି ଦେଖି। 25% off, buy one get one ଲ। ହଁ, ନବୁ ନବୁ? ତୁ ଦବୁ କି ନାହିଁ କହୁନୁ?
ନା, ଆମେ ଯୋଉ ଖାଇକି ଆସୁଛୁ, ଭୋକ ନାହିଁ।
ମନ ବି ହଉନି।
ଆଉ ତାହେଲେ କ'ଣ ଖାଇବ ବୋଲି ବସିଛ?
ଖାଇବା ପାଇଁ ନାହିଁ, ଇଚ୍ଛା ନାହିଁ।
ଟିକେ ଆସିକି ବୁଲିକି ସପିଂ କରିକି ଏବେ ଟିକେ ଆସିକି ବସିଲେ ଆଉ ଏଇଆ ତ। ଏମିତି କ'ଣ ଅନଉଛୁ?
ଫୋନଟାକୁ
ଇଏ କ'ଣ ଏମିତି ଅନଉଛି? ଆପଣମାନେ ଦେଖୁଥିବେ, ପୁରା ଚୋର ଭଳିଆ ଅନଉନି? ଯେମିତି ଜିନିଷ ଚୋରି କରିବାକୁ କିଏ ଯାଏନି, ସେଇଭଳିଆ ଡିଟୋ ଅନଉଛି। ଆଁ? କ'ଣ ଖାଇବୁ? ଆଇସ୍କ୍ରିମ୍ ନା ଆଉ କ'ଣ? ହଁ, ନବୁ ନବୁ? ପିଜା ଖାଇକି ଆଇଲୁ, ଚିକେନ୍, ମଟନ୍, ମସରୁମ୍, ଆଉ କ'ଣ, ଲଲିପପ୍, ଆଉ ପେଟ ପୁରିଲାନି ତ ଆହୁରି ଖାଇବୁ ହେଉଛି ପିଜା, ବର୍ଗର। କିନ୍ତୁ ଏଇଠି ପିଜା ବର୍ଗର ମୋତେ ଭଲ ଲାଗେ। ଆଉ ୱିନ୍ସର ଯେଉଁ କେଏଫ୍ସିର ଲେଗ୍ଟା ମସ୍ତ ଲାଗେ ନା। ହେଲେ ଏବେ ତ ଖାଇକି ଆସିଛୁ, ଏବେ ଶୋଇପଡ଼େ ଏଇଠି। Lucky, good evening.
ଦିନମାନ ତ ସବୁ ଯାଉଛି।
ଆଉ ଆସିଲା ପରେ ସେଠି ଲଞ୍ଚରେ ମୁଁ ଆଉ ଭିଡ଼ିଓ କରିନଥିଲି ନା। ଆଉ ରିଭ୍ୟୁଟା କେମିତି କ'ଣ ଦିଅ।
ରିଭ୍ୟୁଟା ଇଏ ଦେବେ।
ଦିଅ। ଏଇ ଆମ ଇଏ କାଇଁ, ଯୋଉ କ'ଣ ତ
ବିଲ୍।
ବିଲ୍ଟା ଲକି ଆଣିଲୁ। ଆମେ ଆଜି ଯାଇଥିଲେ ଭୁବନେଶ୍ୱର କିଚେନ୍, ରସୁଲଗଡ଼ ପାଖରେ। ଇଏ ଆକ୍ଚୁଆଲି ଥରେ ଯାଇଥିଲା, ଖାଇକି କହିଲା କି ଭଲ ଲାଗୁଛି ବୋଲି, ସେଥିପାଇଁ ଆଜି ଆମେ ଗଲୁ।
ଭଲ ବି ଲାଗୁଥିଲା ଫାଷ୍ଟ ଦିନ।
ଷ୍ଟାର୍ଟର ଗୁଡ଼ା ବି ଭଲ ଲାଗିଲା।
ହଁ, ମାନେ କହିବାନି କି ଭଲ ନୁହେଁ, ରେଫର ତ କରିବୁନି।
ନା, ରେଫର ତ କରିବୁନି।
ହଁ, ବେଶୀ ଭଲ ନୁହେଁ କି ବେଶୀ ବି ଖରାପ।
ଆଭରେଜ ଆଉ।
ଆଭରେଜ।
କିନ୍ତୁ ମସରୁମଟା ଭଲ ଲାଗିଲା। ମସରୁମ୍ ହେଟା ହେଟା 65 ନୁହଁରେ।
ଆଉ ମତେ lollipop ଟା ଆଉ?
ହେଟା ଡ୍ରାଏ ପୁରା। ହେଟା ମସରୁମ୍ ଚିଲି ବୋଧେ ନା ମତେ ଲାଗିଲା ଦେଇ ଦେଇଛନ୍ତି।
60।
ମସରୁମ୍ 65 ନୁହଁ। ତାପରେ ଆଉ ହେଉଛି ସେ ଆଜି ତରତର ଥିଲେ, ତାଙ୍କର ଯେଉଁ ମିଟିଂ କ'ଣ ଥିଲା ତ ସେଥିପାଇଁ କି ଆଉ।
ଆଉ କ'ଣ ପ୍ରାଇସ୍?
ପ୍ରାଇସ୍ ମାନେ ବହୁତ ହି expensive, price wise worth it ନୁହେଁ ସେଇଟା ଖାଇବା। ଚଳିବ ଆଉ 50-50।
ଏବେ ଇଏ ବା ଘରକୁ ଯିବା।
ପଳେଇବ, ପଳେଇବେ।
ଯିବାକୁ ପଡ଼ିବ, କ'ଣ କରିବା।
ଏମିତି ଆସିକି ଅଧାରୁ ଛାଡ଼ି ଦେଇ ପଳଉଛ।
ଏଇ ତ ସମ୍ପର୍କ ଆଉ।
2-4 ମାସ ରହିନାହାନ୍ତି, 2-4 ମାସ ରହିନାହାନ୍ତି, ବାହାଘର ପଳେଇବେ ଆଉ 7 ତାରିଖ ବାହାଘର ଆଉ ତାପରେ ନଗଲେ ବି।
ମୋର ବିଲକୁଲ, ସତ କହୁଛି, ମୋର ବିଲକୁଲ ଯିବାକୁ ଇଚ୍ଛା ନାହିଁ, ମୋର ରହିବାକୁ ଇଚ୍ଛା।
ଇଚ୍ଛା ନଥିଲେ ଆଉ କ'ଣ ହବ, ଯିବାକୁ ତ ପଡ଼ିବ।
ଯିବାକୁ ପଡ଼ିବ, କାମ ଅଛି, ଘରେ ବି ବ୍ୟସ୍ତ ହଉଛନ୍ତି।
କ'ଣ କହୁଥିଲ? ଏଇଥିପାଇଁ ଯିବାକୁ ପଡ଼ିବ କାହିଁକିନା ବାହାଘର 7 ତାରିଖ, ତାପରେ ଆଉ ଟାଇମ୍ ତମ ପାଖରେ ବେଶୀ ନାହିଁ, ମାନେ ମ୍ୟାକ୍ସିମମ୍ 15 ଦିନ। ଆଉ ଯାହାହେଲେ ବି ଘରେ ଟାଇମ୍ ଦବ ନା। ବୁଲାବୁଲି ଏବେ ସରିଗଲା, ଆଉ କିଛି ନାହିଁ ଏବେ। ବାହା ହେଇକି ଏବେ ଅଲଗା ଚିନ୍ତା କର।
ଏବେ ସ୍ୱାମୀ ସହିତ ବୁଲିବେ।
ସ୍ୱାମୀ, ସ୍ୱାମୀ ଦେବତା।
ସ୍ୱାମୀ ଦେବତା।
ଧର ତମ ସଙ୍ଗ।
ଧର ତମ ସିନ୍ଦୁର ଡାଇଲଗଟା ପୁରା ଆଜି ଘୋଷି ଦେଇଛନ୍ତି।
ଭାଇ, ମତେ ଭାରି ବଢିଆ ଲାଗେ ସେ ଡାଇଲଗ।
ରିଲ୍ସଟା। ଆଉ ସେଇ ସବୁ ଜିନିଷ। ଆଉ 7 ତାରିଖ ତ ବାହାଘର ଯିବା, ଆଉ ଏକାଥରେ ଆମେ 7 ତାରିଖ ଗଲେ ତାଙ୍କ ସାଙ୍ଗେ ଦେଖାହବ।
ହଁ।
ଆରେ ମାନେ ମ୍ୟାରେଜକୁ।
କଣ 7 ତାରିଖ ଦେଖ?
7 ତାରିଖ ନୁହେଁ।
ଏ ଆପଣ ମାନେ କମେଣ୍ଟ କରନ୍ତୁ କି 7 ତାରିଖ ନୁହେଁ, 5 ତାରିଖ ରାତିରେ ଗଲେ ଆମେ ଟିକେ ବସିବା। ଏତେ ଦିନ ରହିଲେ ରୁମରେ ଆମେ ଜମା ବସିନୁ, କିଛି କରୁନୁ। 5 ତାରିଖ ଗଲେ ବସିବା, 6 ତାରିଖ ଫଙ୍କସନ ଷ୍ଟାର୍ଟ ହେଇଯିବ। ତ 7 ତାରିଖ ଯାଇ କଣ ଖଲି ଗୋଟେ
କିଛି ଅସୁବିଧା ନାହିଁ।
ନା, ଅସୁବିଧା ନାହିଁ।
ନା, ଆମେ 6 ତାରିଖ ଦିନ ସକାଳୁ ଯିବୁ ଆଉ। ଯଦି ହବ 5, ନହେଲେ ନାହିଁ 6 ତାରିଖ ଦିନ ସକାଳୁ।
5 ତାରିଖ ଦିନ ସନ୍ଧ୍ୟାବେଳକୁ ଗଲେ ହାରି ବେଟର ହବ। 6 ତାରିଖ ଦିନ ସକାଳୁ କମିଯିବ, ବେକାର ହଇରାଣ।
ଆଉ
ଗଲେ ଶୋଇଲେ ଟିକେ ଫ୍ରେଶ ଫ୍ରେଶ ଲାଗିବ।
ଓହୋ ଓହୋ ହୋ, ୟାଙ୍କୁ ଆଉ ଦେଖିବାକୁ ମିଳିବନି ଏକାଥରେ ଯାଇକି ମ୍ୟାରେଜରେ, କାହିଁକିନା ଆଜି ପଳେଇବ।
ହଁ, ମୁଁ ଅବିକା ବା ବାହାରିଛି ଯିବି।
ଏବେ ପଳେଇବେ କହୁଛନ୍ତି। ଆଜି ଗୋଟେ ଦିନ ଥାନ୍ତେ ଟିକେ ଭଲ ହେଇଥାନ୍ତା, କାଲି ଯିବେ କହୁଥିଲେ, ସାଙ୍ଗେ ସାଙ୍ଗେ ଏବେ କହିଲେ କି ପଳେଇବି ଆଉ।
ଆମେ କାହା ବାହାଘରକୁ ଯିବା?
ଇନଭାଇଟ୍ ଦି ଜଣଙ୍କ ତରଫରୁ ଅଛି, ଭାଇଙ୍କ ତରଫରୁ, SI ଭାଇ ଆମର। ମୁଁ କହିଦେଲି ଆଗୁତୁରା।
ତାଙ୍କ ବାହାଘରକୁ ଯିବନି, ମୋ ବାହାଘରକୁ ଯିବା। ଆମେ ତ କାହା ବାହାଘରକୁ ଯିବା?
ତମକୁ ଆମେ ଚିହ୍ନିନୁ, ତାହେଲେ ତାଙ୍କ ପାଖରୁ ଚାଲିଲୁ ଆମେ ଏକାଥରେ ବାଙ୍କି। ବାଙ୍କିଟା ମୋ ପାଖ ହବ।
ବାହାଘରଟା ହବ ଆଠଗଡ଼ରେ।
ନା, ନା।
ଦୂର ହବ? ଆଠଗଡ଼ ପାଖ ତାଙ୍କର ଘର ବାହାଘର।
ସମସ୍ତଙ୍କୁ।
ସମସ୍ତେ।
ହଉ, ବହୁତ ସାରା ୱିସେସ୍ ବି ଦରକାର ନା ତାଙ୍କ ପାଇଁ କି ତ କରିଦେବେ।
ମୁଁ ଆଗୁଆ thank you କହୁଛି।
ତ ଯେମିତି ଜିନିଷ ଗୁଡ଼ା ସବୁ ଭଲରେ ଭଲରେ ତାଙ୍କର ହେଇଯାବ, ଆଉ ଆଗକୁ ଫ୍ୟୁଚର ଅଛି।
ଆପଣମାନେ ସମସ୍ତେ କମେଣ୍ଟ କରିବେ, ଜଲ୍ଦି ଯାଇକି ମୋ ସହିତ ଜଏନ୍ କରନ୍ତୁ ବୋଲି।
ସିଓର, ମୁଁ ତ କହିଛି, ମୁଁ 2 ଦିନ ପୂର୍ବରୁ ଯିବି।
ହଁ।
ନା ନା, ଆମେ ଯାଇକି ଜଲ୍ଦି ପହଞ୍ଚିବା ପାଇଁ ବ୍ୟସ୍ତ ହଉନା। ଆଜି ଆରାମସେ ଯାଅ। ରହିଥିଲେ ଟିକେ ଆଉ ଅଧିକ ଦିନ ଟିକେ ଭଲ ହେଇଥାନ୍ତା। ଯେହେତୁ ଜଲ୍ଦି ପାଖେଇ ଆସିଲାଣି ତ ଯିବାକୁ ପଡ଼ିବ। ସେ ବି ଆସି ନଥାନ୍ତେ, କାମ ଥିଲା ବୋଲି ଏବେ ଆସିଥିଲେ କାର୍ଡ଼ ଦେବା ପାଇଁ। ଏଇ ହେଉଛି ଜିନିଷ ଏଇଆ ତ। ଓକେ, ତମ ସାଙ୍ଗରେ ଏଇଟା ଲାଷ୍ଟ ଭିଡ଼ିଓ ହେଲା।
ହୁଁ।
ଲାଷ୍ଟ ଭିଡ଼ିଓ ଏବେ ପାଇଁ, 10 ଦିନ 15 ଦିନ ପାଇଁ ଗ୍ୟାପ୍ ପୁରା।
ହଁ ହଁ
ଯୋଉମାନେ ପୁଣି ଖୋଜିବେ, ଯୋଉମାନେ ଖୋଜିବେ ପୁଣି ଆମେ କୋଉଠୁ ଆଣିକି ତାଙ୍କୁ ଦବୁ?
ଯେମିତି
ହଁ, ସେଇଆ।
ଖୋଜିଲେ ମତେ ମ୍ୟାରେଜ ଦିନ ସମସ୍ତଙ୍କୁ ଦେଖା କରେଇଦବ।
ହଁ ହଁ।
ଆଉ ଫୁଲ୍ ବ୍ଲଗ ତ ମ୍ୟାରେଜରେ ଆସିବ।
ତାପରେ ମ୍ୟାରେଜ ପରେ ଆସିବିନି ନା କଣ?
ହଁ, ଆସିବ।
ଆଉ ତଡ଼ି ଦଉଛନ୍ତି।
ଆସିବ। ଆସିବ ଯେ ରହିପାରିବ ନ ରହିପାରିବ ସେଟା ଆମେ କହିପାରିବୁ ସେତେବେଳେ ତମ
କିନ୍ତୁ ଭାଇଙ୍କୁ ନେଇକି
ରହିବିନି। ରହିବି।
ଏକ୍ଜାମ ଫେକ୍ଜାମ ହେଲେ ସେ ଆସିବେ ଆଉ। ତ ଏଇସବୁ ଜିନିଷ।
ବି ରହିବି, ସବୁ କରିବି। ବାସ୍, ଆମେ ମୁଁ ଆସିଲା ବେଳେ ଇଏ ନଥିବେ, ସିଏ ଥିଲା ବେଳେ
ନା, ତମେ ଆସିଲା ବେଳେ ଆମେ ଆସିବୁ ନା, ନଥିଲେ କେମିତି ଗୋଟେ ହବ? ଆସିବାକୁ ପଡ଼ିବ। ଓକେ, ଟାଟା।
Bye.
ତୁ କାଇଁ ପାଇବାକୁ, ସେ ଏଇ ସାଙ୍ଗେ ଯିବେ ବୋଲି ମୁଁ କହିଲି ତାଙ୍କୁ।
ହଁ, ସମସ୍ତେ ଭାବୁଛନ୍ତି ମୁଁ ଏବେ ତମ ସହିତ ରହୁଛି। ମୁଁ ଆଗରୁ ରହୁଥିଲି, ବଟ୍ ମୁଁ ଆଗରୁ କ୍ୟାମେରା ସାଇ ଥିଲି, ଏବେ ହେଇଗଲିଣି ବ୍ଲଗର।
ଆମେ ଆସିଲୁଣୁ 3 ମାସ 4 ମାସ ନା, 3-4 ମାସ ଆସିଲୁଣୁ। ବାକି ତାଙ୍କୁ ଟିକେ ଏତେ କମ୍ଫର୍ଟେବଲ ନୁହଁ ତ ସେଥିପାଇଁ।
ମୁଁ କମ୍ଫର୍ଟେବଲ
ଆଉ ଏବେ ଏବେ ଧୀରେ ଧୀରେ ଆମେ କହିକି ଚାଲ ମ କ'ଣ ଅଛି, ଏବେ ଧୀରେ ଧୀରେ ସେ କମ୍ଫର୍ଟେବଲ ହେଇଗଲାଣି, ଆଉ କିଛି ନାହିଁ ଅସୁବିଧା।
ଏବେ ଆରାମସେ
ତ ଚାଲନ୍ତୁ, ଆଉ ୱେଟ୍ କରିକି ଥାନ୍ତୁ ତାଙ୍କ ମ୍ୟାରେଜ ଭ୍ଲଗ୍ ଦେଖିବା ପାଇଁ। ଓକେ।
ପୁରା ପଛରେ ପୁରା।
ତୁ ଭକୁଆ, କୁଆଡ଼େ ଗଲୁ ତୁ? ତମକୁ ଦେଖ, ତୁ ଦେଖା ହଉନୁ ଏଠି।
ମୁଁ ପଛରେ ପୁରା ଛୋଟ ଛୁଆଟା ବସିଛନ୍ତି। ହଁ ହଁ।
ନେଇକି ଖୁଆଇଛନ୍ତି ତ ଗୋଟେ ଜାଗାରେ ଯେ ତାଙ୍କରି ନିଜ ମୁଣ୍ଡ ବିନ୍ଧୁଛି।
କାଲି ତମେ ପିଆଇଲ କଫି, ଆଜି ଇଏ ପୁଣି ନେଇଗଲା ଗୋଟେ ରେଷ୍ଟୁରାଣ୍ଟ।
କୋରାପୁଟ କଫି ପିଇକି ମୁଣ୍ଡ ବିନ୍ଧିଲା। ଆଜି ରେଷ୍ଟୁରାଣ୍ଟରେ କଣ ଖରାପ ହେଇଥିଲା? ମଟନ ତ ଖାଇଲା ଖାଇଦେଲୁ।
ଖାଇବା ନାଇଁ, ମଟନ ମାନେ କଣ, ମଟନ ତରକାରୀଟା ମାନେ କଣ ବେଶୀ ସେଇ ଯୋଉ ଇଏ ଟାଇପ୍ସର ଲାଗୁଥିଲା।
ମଟନଟା ଭଲ ଥିଲା, ସିଝିଥିଲା ବି ଭଲସେ।
ହଁ, ଛାଡ଼, ସବୁ କିଛି ଆମ ଚଏସ୍ରେ ହୁଏନି, କାହାକୁ ଭଲ ଲାଗୁଥିବ, କାହାକୁ ଖରାପ ଲାଗୁଥିବ।
ଚଳିବ, ଡନ୍।
ହୁଁ, done. Bye.
ଚାଲ।
Bye bye bye.
Ready ହେଇଗଲେ ଏବେ ଯିବେ।
ହେଲାଣି, ବାହାରି ପଳଉଛନ୍ତି।
9ଟା ବାଜିଲାଣି।
ପୁଟୁଳ ପୁରା ଧରିକି ବ୍ୟାଗ୍ ବସ୍ତାନି।
8:30 ହେଲାଣି।
କଣ କରିବା, ସବୁ ନେଇଗଲେଣି ରୁମରୁ।
ମୁଁ ତାଙ୍କ ପାଇଁ ଚାର୍ଜ ଆଣିଥିଲି ପିଇବା ପାଇଁ, ସେ ପିଇଲାନି।
ନା, ମୁଁ ପିଇଛି, ମୁଁ ଗୋଟେ ପିଇ ଦେଇଛି।
ହଉ ଚାଲ, ଲେଟ୍ ହେଇଯିବ ବେଶୀ ନହେଲେ।
ହଉ, ବାଏ, ଯିବ ହାରି, ଜଲ୍ଦି ଯିବ।
ଓକେ।